ଗଣପତିଙ୍କ ପ୍ରତିମା ସ୍ଥାପନା ସମୟରେ ଧ୍ୟାନ ରଖନ୍ତୁ ଏହି ସବୁ ଜିନିଷ। ଭୁଲରେ ବି ଗଣେଶଙ୍କୁ ଅର୍ପଣ କରନ୍ତୁ ନାହିଁ ଏହି ଜିନିଷ। ଚଳିତ ବର୍ଷ ପାଇଁ ଏହି ସମୟ ରହୁଛି ଶୁଭ ବେଳା। ଜାଣନ୍ତୁ ଗଣେଶ ପୂଜାକୁ ନେଇ କଣ କହୁଛି ଜ୍ୟୋତିଷ ଶାସ୍ତ୍ର। ହଁ ଦର୍ଶକ ବନ୍ଧୁ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପ୍ରଭୁ ଶ୍ରୀ ଗଣେଶଙ୍କ ଜନ୍ମ, ଯାହାକି ଚଳିତ ମାସ 7 ତାରିଖ ଦିନ ସାରା ଦେଶରେ ଖୁବ୍ ଧୁମଧାମରେ ପାଳନ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ ଆସନ୍ତୁ ଜାଣି ରଖିବା ପ୍ରଭୁ ଗଣେଶଙ୍କୁ ବାସ୍ତବରେ କେଉଁଠି ସ୍ଥାପନା କରିବା ଆପଣଙ୍କ ପାଇଁ ଶୁଭଙ୍କର ହୋଇଥାଏ। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ଗଣେଶଙ୍କ ପୂଜା ଏବଂ ସ୍ଥାପନା ସମୟରେ କିଛି ନିୟମ ପାଳନ କରିବାକୁ ପଡ଼ିଥାଏ। ଏପରି କରିବା ଦ୍ୱାରା ପ୍ରଭୁ ଶ୍ରୀ ଗଣପତିଙ୍କ ଅପାର କୃପାର ପ୍ରାପ୍ତି ହୋଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ ଗଣେଶ ଚତୁର୍ଥୀ ଶନିବାର ଦିନ ପଡୁଥିବାରୁ ଏହାର 10 ପର୍ଯ୍ୟନ୍ତ ବହୁତ ଶୁଭ ହୋଇଥାଏ। ଜ୍ୟୋତିଷ ବିଶାରଦଙ୍କ ମତ ଅନୁଯାୟୀ ଯଦି ଏହି 10 ଦିନ ମଧ୍ୟରେ ପ୍ରଭୁ ବିଘ୍ନେଶ୍ୱରଙ୍କର ପୂଜା ଅର୍ଚ୍ଚନା ବିଧି ବିଧାନ କରାଯିବ ଏବଂ କିଛି ନିୟମର ପାଳନ କରାଯିବ, ତେବେ ଘରେ ବର୍ଷ ସାରା ସୁଖ ସମୃଦ୍ଧି ଲାଗି ରହିବା ସହ ଗଣେଶଙ୍କ କୃପା ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ଗଣେଶ ସ୍ଥାପନର ନିୟମ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗଣେଶ ସ୍ଥାପନର କିଛି ନିୟମ ରହିଛି। ତେବେ ଏହାକୁ ପାଳନ କରିବା ଦ୍ୱାରା ଘରେ ସର୍ବଦା ଶାନ୍ତି ଓ ସମୃଦ୍ଧି ରହିବ। ତେବେ ମନେ ରଖନ୍ତୁ, ଘରେ ଗଣେଶ ସ୍ଥାପନ ସମୟରେ ଗଣେଶଙ୍କ ମୂର୍ତ୍ତିଙ୍କୁ ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ସ୍ଥାପନ କରନ୍ତୁ। ଏଥିସହିତ ଭଗବାନ ଗଣେଶଙ୍କ ମୁଖ ପଶ୍ଚିମ ଦିଗ ଆଡ଼କୁ ରଖନ୍ତୁ। ସେହିପରି ଯେଉଁ ସ୍ଥାନରେ ଗଣେଶଙ୍କ ସ୍ଥାପନ କରିବେ, ସେହି ସ୍ଥାନ ପରିଷ୍କାର ରହିବା ସହ ସେଠାରେ ଚମଡ଼ା ଜାତୀୟ କୌଣସି ଜିନିଷ ରହିବା ଉଚିତ ନୁହେଁ। ଅନ୍ୟ ପକ୍ଷରେ ଗଣେଶଙ୍କୁ ସ୍ଥାପନ କରିସାରିବା ପରେ ତାଙ୍କୁ ତାଙ୍କ ସ୍ଥାନରୁ ହଲଚଲ କରନ୍ତୁ ନାହିଁ। କେବଳ ବିସର୍ଜନ ସମୟରେ ହିଁ ପ୍ରଭୁଙ୍କୁ ଆସ୍ଥାନରୁ ଟିକେ ଘୁଞ୍ଚାଇ ଦିଅନ୍ତୁ। ସେହିପରି ମନେ ରଖନ୍ତୁ, ଶ୍ରୀ ଗଣେଶଙ୍କୁ ଭୁଲରେ ମଧ୍ୟ ତୁଳସୀ ପତ୍ର ଚଢ଼ାନ୍ତୁ ନାହିଁ। ମାତ୍ର ଗଣେଶଙ୍କୁ ଆପଣ ଦୁବ ଅର୍ପଣ କରିପାରିବେ, ଯାହା ଆପଣଙ୍କ ପାଇଁ ବେଶ ଶୁଭଙ୍କର। Bureau report, prime Odisha.